ତେବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ରାଗିଣୀ କହିବେ, ଦେଖନ୍ତୁ ଗାୟତ୍ରୀ ଦେବୀ, ଆପଣଙ୍କୁ କିଛି ନିଶ୍ଚୟ ଭୁଲ ଧାରଣା ହୋଇଛି। ଏହାପରେ ଗାୟତ୍ରୀ ଦେବୀ କହିବେ, ଯଦି ମୋତେ ଭୁଲ ଧାରଣା ହେଇଛି ତାହେଲେ ତମ ଭଉଣୀ ୱେଟରକୁ ମିଛ କାହିଁକି କହିଥିଲା? ଏହାପରେ ନତାଶା କହିବେ, ମୁଁ ଜାଣିନି ଆପଣ କେଉଁ ବିଷୟରେ କ'ଣ କହୁଛନ୍ତି। ଏହାପରେ ଗାୟତ୍ରୀ କହିବେ, ତୁ ଜାଣିନୁ ନାଇଁ ମୁଁ କ'ଣ କହୁଛି? ଏତିକି କହି ନତାଶାର ହାତ ଟାଣି ଟାଣି ସେ ୱେଟର ପାଖକୁ ନେଉଛନ୍ତି। ଏହାପରେ ୱେଟରକୁ ପଚାରିବେ, ଇଏ ସେଇ ଝିଅ ନା ଯିଏ ତମକୁ ଟଙ୍କା ଦେଇଥିଲା? ଏହାପରେ ସେପଟେ ଆଦିତ୍ୟ ଅମ୍ବିକାକୁ ବ୍ଲେଜର କାଢ଼ିଦେବେ ଆଉ କହିବେ, ମିସ୍ ଅମ୍ବିକା, ଏଇଟା ପିନ୍ଧନ୍ତୁ। ଏହାପରେ ଅମ୍ବିକା କହିବେ, ମୋତେ ଦରକାର ନାହିଁ। ଏହାପରେ ଆଦିତ୍ୟ କହିବେ, ଜିଦ୍ କରନ୍ତୁନି, ଆପଣଙ୍କ କଣ୍ଡିସନ ଦେଖନ୍ତୁ। ଏହାପରେ ଅମ୍ବିକା କହିବେ, ମୁଁ କହିଲି ନା ମୋତେ ଦରକାର ନାହିଁ। ଏହାପରେ ଆଦିତ୍ୟ କହିବେ, ମୁଁ କହିଲି ନା ଏଇଟା ଆପଣ ପିନ୍ଧିବେ ମାନେ ପିନ୍ଧିବେ। ଏମିତି କହି ବ୍ଲେଜର ତାଙ୍କୁ ପିନ୍ଧେଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା କ'ଣ ଧରା ପଡ଼ିବେ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।